ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ସାମନ୍ତରାପୁର ଅଞ୍ଚଳର କୁଖ୍ୟାତ ବ୍ରାଉନସୁଗାର ବ୍ୟବସାୟୀ ସୋମନାଥ ଭୁଜବଳଙ୍କ ବାସଭବନ ସମେତ ବିଭିନ୍ନ ସମ୍ପର୍କୀୟଙ୍କ ଘରେ ପୋଲିସ ଚଢ଼ାଉ କରି 2,34,52,594 ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ କରିଛି। କେନ୍ଦ୍ରାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଏସ୍ପି ଆଦର୍ଶ ଥାନାରେ ଏକ ଅର୍ଥନୈତିକ ଅପରାଧ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ସୋମନାଥ ଭୁଜବଳ ଓ ତାଙ୍କ ବାପା କୃଷ୍ଣଚନ୍ଦ୍ର ଭୁଜବଳ ଏକାଧିକ ଗଞ୍ଜେଇ, ବ୍ରାଉନସୁଗାର ମାମଲାରେ ବିଭିନ୍ନ ସମୟରେ ଜେଲ୍ ଯାଇଛନ୍ତି। ଏବେ ମଧ୍ୟ ଦୁଇଟି ବ୍ରାଉନସୁଗାର କେସ୍ରେ ପୁରୀ ଜେଲରେ 2 ବର୍ଷ ହେଲା ରହିଥିବା କହିଛନ୍ତି ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା। ଅଭିଯୁକ୍ତ ସୋମନାଥ ବ୍ରାଉନସୁଗାର ବ୍ୟବସାୟରୁ ଅନେକ ସମ୍ପତ୍ତି ଆୟ କରି ଗାଡ଼ି, ଦୁଇଟି କୋଠା ଓ ଅନ୍ୟାନ୍ୟ ସମ୍ପତ୍ତି ବାଡ଼ି କରିଥିବା ପୋଲିସ ସୂଚନା ପାଇଥିଲା। ଏଥିସହ ଜବତ ହୋଇନଥିବା ସମ୍ପତ୍ତିକୁ ମଧ୍ୟ ପୋଲିସ ଫ୍ରିଜ୍ କରିଥିବା କହିଛି। ସେସବୁ ସମ୍ପତ୍ତିକୁ ଅଦାଲତର ବିନା ଅନୁମତିରେ ସୋମନାଥ କିମ୍ବା ତାଙ୍କ ପରିବାର ବିକ୍ରି ବଟା କରିପାରିବେ ନାହିଁ ଓ ସ୍ଥାନାନ୍ତର କରିପାରିବେ ନାହିଁ। ଏପରିକି ସମ୍ପତ୍ତି ସତ୍ତ୍ୱେ ପରିବର୍ତ୍ତନ କରିପାରିବେ ନାହିଁ। ଜବତ ହୋଇଥିବା କୋଠାଘରର ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷ, ଗହଣା 13,50,000, ବ୍ୟାଙ୍କ ଜମା 79,600, ନଗଦ ଟଙ୍କା 3,45,000, ଦାମୀ କୁକୁର 50,000, ଦୋକାନ 24,50,000, ମୋଟ ଗାଡ଼ି 11ଟି ବୋଲି ଏସିପି ଶ୍ରୀ ଦୋରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୋମନାଥ ନାଁରେ ପୁରୀ ଓ ଖୋର୍ଦ୍ଧାରେ ବିଭିନ୍ନ ଥାନାରେ 18ଟି କେସ୍ ରହିଥିବା ବେଳେ ବାବା କୃଷ୍ଣଚନ୍ଦ୍ର ନାଁରେ ଗୋଟିଏ ପୁରୀ ବାସେଳି ସାହି ଥାନାରେ ରହିଛି। ତେବେ ଏହି ଜବତ ପ୍ରକ୍ରିୟାରେ ଖୋର୍ଦ୍ଧା ଥାନା ସମେତ ଏସ୍ଡିପିଓ ଖୋର୍ଦ୍ଧା ଓ ଏସ୍ଡିପିଓ ବାଲୁଙ୍ଗା ସାମିଲ ହୋଇଥିଲେ।
ପେସାଦାର ନିଶା ବେପାରୀ ପାକୁ ଓରଫ ସୋମନାଥ ଭୁଜବଳ ଏବଂ ତାଙ୍କ ବାପା କୃଷ୍ଣଚନ୍ଦ୍ର ଭୁଜବଳ ବର୍ତ୍ତମାନ ବାସେଳି ସାହି ପୁରୀ ଥାନାର ଦୁଇଟି କେସ୍ରେ ପୁରୀ ଜେଲରେ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ପୋଲିସ ପାଖରେ ଖବର ପହଞ୍ଚିଥିଲା ଯେ ସେମାନେ ଅନେକ ସମ୍ପତ୍ତିର ମାଲିକ ବନିଛନ୍ତି ଚୋରା ବ୍ରାଉନ୍ ସୁଗାର, ଗଞ୍ଜେଇ କାରବାର କରି। ତେଣୁ ଏ ଖବର ପାଇଲା ପରେ ଆମର ଆଇଜି କେନ୍ଦ୍ରାଞ୍ଚଳଙ୍କର ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ମଡ଼େଲ ପିଏସ୍ରେ ଏକ ଅର୍ଥନୈତିକ କେସ୍ ରୁଜୁ କରାଗଲା ଏବଂ ତଦନ୍ତ ଚାଲୁ ରହିଲା। ଏ ତଦନ୍ତରେ ଏସ୍ଡିପିଓ ଖୋର୍ଦ୍ଧା, ଏସ୍ଡିପିଓ ବାଣପୁରଙ୍କ ତତ୍ତ୍ୱାବଧାନରେ ତିନୋଟି ଟିମ୍ କରି ବିଭିନ୍ନ ଜାଗା ଚଢ଼ାଉ କରାଯାଇଥିଲା ଏବଂ ଉକ୍ତ ଅଭିଯୁକ୍ତମାନଙ୍କର କୋଠାଘର, ଅନେକ ଗାଡ଼ି, ଅନେକ ଗହଣା, ବ୍ୟାଙ୍କ ଜମା ଖାତା, ନଗଦ ଟଙ୍କା ଏବଂ ବିଭିନ୍ନ ଜାଗାରେ ଦୋକାନ ଏସବୁ ପୋଲିସ ଜବତ କରିଥିଲା ଏବଂ ସେ ଟଙ୍କା ଏବଂ ବ୍ୟାଙ୍କ ଖାତା ଏସବୁ ଫ୍ରିଜିଂ କରିଥିଲା। ତ ଆକଳନ ପରେ ଜଣାପଡ଼ିଲା ଯେ ସେ ପ୍ରାୟ 2,34,52,594 ଟଙ୍କାର ସେମାନେ ଅତ୍ୟଧିକ ସମ୍ପତ୍ତି ଠୁଳ କରିଛନ୍ତି। ତେଣୁ ସେ ତାକୁ ପୋଲିସ ଜବତ କଲେ ଏବଂ ବ୍ୟାଙ୍କକୁ ମଧ୍ୟ ରିକ୍ୱିଜିସନ୍ ଦେଇକି ତାକୁ ଫ୍ରିଜ୍ କରାଗଲା। ଏ କେସ୍ ରୁଜୁ କରିବା ପରେ ଆମ ପୋଲିସ ତଦନ୍ତକାରୀ ଅଫିସର, କମ୍ପିଟେଣ୍ଟ ଅଥରିଟି, ଯିଏକି ଫାଇନାନ୍ସିଆଲ ଇନଭେଷ୍ଟିଗେସନର competent authority, Calcutta head office.
Bureau report, news world Odisha 24।